ହଁ ଖଗେଶ୍ବର ଭାଇ, ଆପଣଙ୍କର ବାଙ୍ଗାଲୋର ଟୁ ଯେଉଁ ଆପଣ ଓଡ଼ିଶା ପଦ୍ମପୁର ଇଲେକ୍ସନ ଅଭିମୁଖେ ଯେଉଁ ଯାତ୍ରା କରୁଛନ୍ତି ବର୍ତ୍ତମାନ, ଏ ବିଷୟ ନେଇକି କ'ଣ କହିବେ? କ'ଣ ରହିଛି ସ୍ଥିତି ସେଠି ଏବଂ ଆପଣଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ରହିବ ସେଠି?
ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ, ଜୟ ଭିକେ ପାଣ୍ଡିଆନ ସାର୍ ଜି କି ଜୟ। ଜୟ ହୋ, ଜୟ ଜୟ ହୋ, ଜୟ ଜୟ ହୋ। ସାରା ଭାରତରେ ଗୋଟିଏ ନାରା, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ପୃଥିବୀ ସାରା, ପୃଥିବୀ ସାରା ଆଇଲା ପଦମପୁର ଇଲେକ୍ସନ। ପଦ୍ମପୁରରେ ଶଙ୍ଖ ବାଜିବ, ବାଜୁଛି, ବାଜିବ ପଦ୍ମପୁରରେ ଶଙ୍ଖ।
ଆଉ ଆପଣ ଯେଉଁ ଦେଖୁଥିବେ ଧାମନଗର ଇଲେକ୍ସନ ଗଲା, ତାର ଫଳାଫଳ ଯାହା ରହିଲା, ଆପଣ କ'ଣ ଭାବୁଛନ୍ତି କି ପଦ୍ମପୁରରେ ତାର କିଛି ଅସର ପକେଇବ ବା ଲୋକଙ୍କ ଉପରେ ସେମିତି କିଛି ହେବ?
ଆମ ନବୀନ ସବୁଠୁ ମହାନ। ଏଇଟା ବିରୋଧୀ ବାଲାଙ୍କୁ ଗୋଟିଏ ସୁଯୋଗ ଦେଲେ କି ତୁମେ ବିଜୟର ସ୍ୱାଦ କେମିତି ଟେଷ୍ଟ କର, ସେଇଥିପାଇଁ ଗୋଟିଏ ତାଙ୍କୁ ସୁଯୋଗ ଦେଲେ। ତ ଏଠି ଆମେ କେବେ ହତୋତ୍ସାହିତ ହୋଇନୁ କି ତାଙ୍କୁ ସୁଯୋଗ 2 ନମ୍ବର ଦିଆ ହବନି। ଏଇଟା ଗୋଟିଏ ତାଙ୍କୁ ଆମ ନବୀନ ସାର୍ ମହାନ ବୋଲିକି ତାଙ୍କର ଟିକେ ଏଇଟା ଦେଲେ ସୁଯୋଗ।
ଆଚ୍ଛା, ତ ଆପଣ କହିବାକୁ ଚାହୁଁଛନ୍ତି କି ଯେଉଁଭଳି ଟାଇପ୍ରେ
ପଦ୍ମପୁରରେ ତାହା କେବେ ହବନି। ସେମାନେ ତାଙ୍କର ଯଥାସମ୍ଭବ ମୂଳରୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ ବି ପଦ୍ମପୁରରେ ଓନ୍ଲି ନବୀନ ଶଙ୍ଖ ହିଁ ବାଜିବ। ବାଜୁଛି, ବାଜୁଥିବ ନବୀନ ଶଙ୍ଖ ପଦ୍ମପୁରରେ।
ଆଉ କ'ଣ କେମିତି ପ୍ରସ୍ତୁତ ରହିଛି ସେଠି?
ଆମର ପ୍ରସ୍ତୁତି ତ ନବୀନ ସୋଲଜର ଲାଗିଛନ୍ତି ସମସ୍ତେ ଏବଂ ବିଜୟ ସୁନିଶ୍ଚିତ। 100 100ରେ ଶଙ୍ଖ ବାଜିବ। ମା ପେଟ ଠାରୁ ମଶାଣି ଯାଏ ନବୀନ ଆମର ଦାୟିତ୍ୱ ନିଏ ଏବଂ ରହିଛନ୍ତି, ରହିବେ ସବୁଦିନ ନବୀନଙ୍କ ସାଥିରେ।
ଆଚ୍ଛା, ଆପଣ ଯେଉଁ ଏମିତି ଟାଇପ୍ରେ ନବୀନ ପଟ୍ଟନାୟକଙ୍କର ଗୁଣଗାନ ପ୍ରଚାର କରୁଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଖାସ୍ କରିକି ନବୀନ ପଟ୍ଟନାୟକ ପାଇଁ, ଦଳ ପାଇଁ ପଛ କଥା, ପ୍ରଥମେ ନବୀନଙ୍କ ଫ୍ୟାନ୍ ଆପଣ ଯେହେତୁ ଆପଣଙ୍କର ପରିଚୟ ଗୋଟେ ନୂଆ ସୃଷ୍ଟି ହେଇଛି, କାହିଁକି ଏମିତି ନବୀନଙ୍କ ପ୍ରତି କାହିଁକି ଆପଣଙ୍କର ଏଭଳି ଭାବରେ ମନୋଭାବ ଆସିଲା?
ନବୀନ ସାର୍ଙ୍କ ସରଳ, ସ୍ୱଚ୍ଛ, ନିର୍ମଳ, ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ତାଙ୍କର ଯୋଜନା, ଏଇଥିପାଇଁ ମୁଁ ତାଙ୍କର
ଫ୍ୟାନ୍ ହେଇଗଲେ।
ଯାହା କହନ୍ତି ତାହା କରନ୍ତି ଏବଂ ସ୍ୱଚ୍ଛ, ନିର୍ମଳ, ସରଳ ଭାବ।
ଆଚ୍ଛା, ଯେତେବେଳେ ନବୀନ ପଟ୍ଟନାୟକଙ୍କ ଦଳ ଜିତିଯାଏ କିମ୍ବା ନବୀନ ପଟ୍ଟନାୟକ ଜିତନ୍ତି, ଆମେ ଦେଖିଛୁ ଆପଣ ଖୁବ୍ ଉତ୍ସାହିତ ହେଇକି, ସେଇ ଅନୁସାରେ ଦଳ ଯେତିକି ଉତ୍ସାହିତ ନ ହୁଅନ୍ତି, ଆପଣ ତାଠାରୁ ଦୁଇ ଗୁଣ ଅଧିକ ଉତ୍ସାହିତ ହେଇଯାଆନ୍ତି। ଆମେ ଦେଖିଛୁ ଅନେକ ପୁରୁଣା ଭିଡ଼ିଓ ସବୁ। ଏମିତି ଫିଲିଙ୍ଗସ୍ କାହିଁକି ଆସେ, ଅନ୍ୟ ଲୋକମାନଙ୍କୁ କାହିଁକି ଆସୁନି?
ଅନ୍ୟ ଲୋକମାନଙ୍କୁ
ଆଜ୍ଞା।
ଆମେ କେବେ ଦେଖନ୍ତୁ, ଆମେ ଷ୍ଟାର୍ଟିଂରୁ ଯେହେତୁ 2019ରୁ ଏତେ ଦିନ ଯାଏ ଆମେ କେବେ ପରାଜୟ ଦେଖିନଥିଲୁ ଆଉ ପରାଜୟର ସ୍ୱାଦ ଚାଖିନଥିଲୁ। ଏଇଟା ଗୋଟେ ଯୋଉ ହେଲା ହଁ।
ଧାମନଗରରେ। ହଁ।
ତ ଏଇଟା କ'ଣ କହିବି, ବଡ଼ ବଡ଼ ଫ୍ୟାମିଲିରେ ଏମିତି ବି ଟିକେ ହୁଏ।
ହଁ, ବେଳେବେଳେ ହାର ତ ରୁହେ, ସବୁ ତ ବିଜୟ ହେଲେ ତ ପୁରା ତ୍ରିଭୁବନ ବିଜୟୀ କୁହାଯିବ, ସେମିତି ତ କେବେ ପସିବଲ୍ ନୁହେଁ ରାଜନୀତିରେ। ଫେର୍ ବି ମୋତେ ଲାଗୁଛି କି କିଛି ଇଫେକ୍ଟ ହେବ କି?
ମାମୁଁକୁ
ଆଉ ଧାମନଗରରେ ଖାସ୍ କରିକି ଯେଉଁ ହିସାବରେ ମେହନତ କରିଥିଲା ବିଜେପି, ପଦ୍ମପୁରରେ ସେଇ ହିସାବରେ କରୁଛି କି?
ନା, କିଛି କାମ ଦେବନି ସେଠି। ଏଇଟା ବାଇ ମିଷ୍ଟେକ୍ ଟିକେ ହେଲା ବୋଲି ବିଜେପି ଫାଇଦା ଯୋଉ ଉଠେଇଦେଲା, ସେଥିରେ ଭାବୁନି କି ମୁଁ ଏଇଟା ପଦ୍ମପୁରରେ ବି ଏଇଟା ପୁନରାବୃତ୍ତି ହବ। ଏଇଟା କେବେ ସମ୍ଭବ ନୁହଁ। ଏଇଟା ମୂଳରୁ ଷ୍ଟାର୍ଟିଂରୁ ବି ଜଣା ପଡୁଥିଲା। ଗୋଟିଏ ମିଷ୍ଟେକ୍ ପାଇଁ, ସାମାନ୍ୟ ମିଷ୍ଟେକ୍ ଟିକେ ପାଇଁ ସେ ଏଇଟା ପରାଜୟ ହେବାକୁ, ପରାଜୟର ସ୍ୱାଦ ମିଳିଲା ଆଉ ତାର ପୁନରାବୃତ୍ତି କେବେ ଆଉ ହବନି।
ଆଉ ପଦ୍ମପୁରବାସୀଙ୍କ ପାଇଁ କ'ଣ ଆପଣଙ୍କର ସନ୍ଦେଶ କ'ଣ ରହିବ? କେଉଁ ଭଳି ପ୍ରଚାର କରିବେ ଆପଣ? ମାରାଥନ୍ ରେସ୍ ଯେଉଁ ଲଗେଇବେ, କ'ଣ ରହିବ ତା ଦେହରେ?
ଗୀତ ଗାଇବା।
ନିଶ୍ଚିତ।
ଜୟ ସାଇରାମ, ଜୟ ସାଇରାମ। ହେ ସ୍ୱାମୀ ସାଇ ବାବା, very fortunate, very lucky.
I sung for Naveen Shankha in Garib Rath train in front of you. All the memories with me. I am singing today, Swami Naveen song, give me permission. You are the super creator for me. You never burn, never die. You just travel on earth for us, poor people like us. Om Vakratunda Mahakaya Surya Koti Samaprabha Nirvignam Kuru Me Deva Sarva Karyeshu Sarvada.
100 ଟଙ୍କା ଦିଅ।
Om Guru Brahma Guru Vishnu Guru Deva Maheshwara Guru Sakshat Param Brahma Tasmai Shri Gurave Namah.
ସାଦା ସାଦା, ଆଉ କିଛି ନାହିଁ, ଖାଲି ସାଦା।
You look to me, I look to you. Sai Baba, Naveen Baba, Bobby Baba. Tvameva matascha pita tvameva, tvameva bandhuscha sakha tvameva, tvameva vidya dravinam tvameva, tvameva sarvam mama deva deva.
ନବୀନ ଚାଳିଶା ଗୋଟେ ଗାଆନ୍ତୁ।
ନବୀନ ଚାଳିଶା ଶୁଣିବି?
ହଁ,
ଶଙ୍ଖର ଗାଇବି ନା ନବୀନ ଚାଳିଶା ଗାଇବି?
ନବୀନ ଚାଳିଶା ଗାଆନ୍ତୁ।
ନବୀନ ତ୍ରିଅକ୍ଷର ପ୍ରିୟ ପାତ୍ର ସୁଶାନ୍ତ ଭୀଷଣ କାୟ ମହାରଥୀ ନବୀନ ଓଡ଼ିଶା ସାଥୀ। ଧନ୍ୟ ନବୀନ ମୋର ପରିବାର, ପେଟର ଛୁଆକୁ ଦେଲ ଆହାର, ପୁଷ୍ଟିକର ବୋଲି ଖାଦ୍ୟ ତୁମେ ଦେଲ, ଛତୁଆ ବୋଲିଣ ନାମ ତାହାର। ଅସୁବିଧା ହେଲେ 108 ଗାଡ଼ି ଆସି ପହଞ୍ଚଇ ଦାଣ୍ଡ ଦୁଆର। ଛୁଆଟିଏ ଯେବେ ଜନମ ହୁଅଇ ଟଙ୍କା ଜମା ହୁଏ ପାସ ବହିର। ଛୁଆ ପଢ଼ିଗଲେ ଅଙ୍ଗନବାଡ଼ିକୁ ଭାତ ସଙ୍ଗେ ଅଣ୍ଡା ଦେଲ ଆହାର। ସ୍କୁଲ ଛୁଆ ପାଇଁ ଡ୍ରେସ୍ ଯୋଗାଇଲ, କପଡ଼ା ଦେଲ ହେ ନାନା ପ୍ରକାର। ପଢ଼ା ଛୁଆଙ୍କୁ ତୁମେ ଟଙ୍କା ଯେ ବାଣ୍ଟିଲ, ଷ୍ଟାଇପେଣ୍ଡ ବୋଲିଣ ନାମ ତାହାର। ପଢ଼ି ଯିବା ପାଇଁ ବାଇସ୍କଲ ଦେଲ, ସାଇକଲ ବୋଲିଣ ନାମ ତାହାର। ଚାଉଳ ଗହମ କିରୋସିନି ଦେଲ, ସର୍ବନିମ୍ନ ଅଟେ ଚାଉଳ ଦର। କଲ୍ୟାଣୀ ନାମରେ ଯୋଜନା ଯେ କଲ, ବରଷକୁ ଦେଲ 10,000। ଭୂମିହୀନକୁ ତୁମେ ଜମି ପଟା ଦେଲ, ରହିବାକୁ ଦେଲ ହେ ପକ୍କା ଘର। ବୀମା କରିଥିଲେ ଚାଷବାସୀ ଗଲେ, କ୍ଷତି ଜାଣି ମିଲେ ଟଙ୍କା ତାହାର। ଝିଅ ବାହା କଲେ 30,000, ଦୁଇ ଝିଅଙ୍କୁ 60,000। ମହିଳାମାନଙ୍କୁ ଉତ୍ସାହିତ କଲ, ଗ୍ରୁପ ନାମ ଦେଲ ନାନା ପ୍ରକାର। ବୀରେ ବିଧବା ବିକଳାଙ୍ଗ ପାଇଁ ସୁବିଧା କଲ ହେ କେତେ ପ୍ରକାର। +2 +3 କଲା ଓ ବିଜ୍ଞାନ ସବୁଥିରେ ଟଙ୍କା ଦେଲ ସରକାର। ବାଣିଜ୍ୟ, ସିଟି, ଡିପ୍ଲୋମା, ଇଞ୍ଜିନିୟରିଂ ପ୍ରତିବର୍ଷ ଟଙ୍କା ଦେଲ ସରକାର। ଆହା ଶୀତରେ ଥରିଲେ ବୁଢ଼ା ବୁଢ଼ୀ ମାନେ, କମଳ ଘୋଡ଼ାଅ ଦେହେ ତାଙ୍କର। ବୁଢ଼ା ବୁଢ଼ୀଙ୍କୁ ତୁମେ ପେନସନ ଦେଲ 500 ଟଙ୍କା ଏକ ମାସର। ବୟସ ଯାହାର 80 ହୋଇଯିବ 700 ଟଙ୍କା ପ୍ରତି ମାସର। କାର୍ଡ ଦେଖାଇଲେ ଡାକ୍ତରଖାନାରେ ମାଗଣାରେ ସେବା ହୁଏ ତାଙ୍କର। ଭାତ ଡାଲମା ଯେ ଖାଇବାକୁ ଦେଲ, ଭଜ ନର ନାମ ଜନୁଆର।
ମୁଁ ଜାଣିଛି ତୁ ବାଳୁଙ୍ଗାଟି କାମଟା କରିଦେଇଥିବୁ ଆଉ।
ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ସୁବିଧା କଲ ହେ କେତେ ପ୍ରକାର। ହରିଶ୍ଚନ୍ଦ୍ର ନାମେ ଯୋଜନା ଯେ କଲ, ଯିବ ଗଲେ ଦେଲ 2000।
ସବୁବେଳେ ଖାଲି ଖାଇବନି କିଛି ନାହିଁ।
ବିଜୁ ପରିବାର ହିତ ଓଡ଼ିଶାର ସଂଖ୍ୟା ଯେ ବଢ଼ଇ ଥରକୁ ଥର।
ଖର୍ଚ୍ଚ ବହୁତ ଖାଇବନି ନାହିଁ, ପକେଇ ଦେଇକି ପଇସା କୋଉଠି ବସିବ। ଖାଇଦେ, ଖାଇଦେଇକି।
ଏସବୁ ଯୋଜନା ମାନଙ୍କ ପାଇଁ କି ନବୀନ ମୋହର ପରିବାର। ଯିଏ ଯାହା କହୁ କି ଯାଏ ମୋର, ମୋ ଦୁଇ ଆଖିରେ ନବୀନ ସୁନ୍ଦର। ଯିଏ ଯାହା କହୁ କି ଯାଏ ମୋର, ମୋ ଦୁଇ ଆଖିରେ ନବୀନ ସୁନ୍ଦର, ନବୀନ ସୁନ୍ଦର, ନବୀନ ସୁନ୍ଦର। ଆଇଲା, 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 ଆଇଲା। ପଦମପୁରର ଭାଇ ଭଉଣୀ, କାକା ଖୁଡ଼ି, ବାବା ବଡ଼ି ଶୁଣ, ନବୀନ ଆମର ଧନ, ନବୀନ ଜୀବନ, ନବୀନ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ନବୀନ ସାରକୁ, ବର୍ଷା ରାଣୀକୁ ଦେବା ଜିତାଇ।
ନେଇଖା, ତୁ ଏଟା କାର୍ଟୁନ ଦେଖୁଛୁ, ଖାଉଛୁ, ବସିକି।
ମା ଭଉଣୀଙ୍କୁ ରହିଲା ରାଣ, ଶଙ୍ଖ ଚିହ୍ନକୁ ଜିତେଇ ଆଣ, ଜିତେଇ ଆଣ, ବର୍ଷା ରାଣୀକୁ ଜିତେଇ ଆଣ, ଜିତେଇ ଆଣ। ଭାଇ ଭଉଣୀଙ୍କୁ ଯାଉ ଯିବା ପାଇଁ ଯାଉଛୁ କହି, ଯେବେ ଯିବୁ କହି, ଦଉଛୁ କହି, ଶଙ୍ଖ ଚିହ୍ନକୁ ଦବା ଜିତାଇ, ଦବା ଜିତାଇ। ହେ ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେବୁ, ଜୀବନ ଦେବୁ। ଜୟ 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 ନବୀନ, ଜୟ ଜୟ।
ଲାଷ୍ଟର ଗୋଟେ କ୍ୱେଶ୍ଚନ୍ ରହିବ।
ହଁ।
ତ ଆପଣଙ୍କୁ ଲାଗୁଛି 25 ବର୍ଷ ହେଲା ନବୀନ ବାବୁ ଯେଉଁ ଶାସନ କରୁଛନ୍ତି, ସେ ସକ୍ସେସଫୁଲ ଗୋଟେ ଗଭର୍ଣ୍ଣମେଣ୍ଟ ହେଇପାରିଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ହଁ, ସକ୍ସେସଫୁଲ ନହେଲେ 25 ଇୟର୍ସ କେମିତି କରିଥାନ୍ତା?
ଆଉ ଯେଉଁ କରେକ୍ଟ, ଠିକ୍ ଅଛି, ଧନ୍ୟବାଦ ଖଗେଶ୍ବର ଭାଇ।